Hello my dears, hello my dears, welcome, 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 welcome my Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ସ୍ୱାଗତ କରୁଛି, ସ୍ୱାଗତ କରୁଛି। Thank you so much, thank you. ମୋତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ଆଉ ମୋତେ ଏତେ ଲଭ୍ ରେସପେକ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ହୃଦୟର ସହିତ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ମୋ ମାଆମାନଙ୍କୁ, ସବୁ ପୁଅମାନଙ୍କୁ, ସବୁ ବାବାମାନଙ୍କୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଜି ମୁଁ ଆପଣଙ୍କୁ ପୁରା ମାନେ କହିବି, ଆପଣମାନେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି, ରେଜଲ୍ଟ ଆପଣଙ୍କୁ ଆସୁନି। ଦେଖନ୍ତୁ, ଆଜି ମୁଁ ସତ ସବୁ କଥା ଆପଣଙ୍କୁ କହିବାକୁ ଆସିଛି। ମୁଁ 2021ରୁ ମୁଁ କେତେ ପ୍ରାକ୍ଟିସ୍ କରିଛି, ଆଜି ବି ମୁଁ ଆପଣଙ୍କୁ ଦେଖେଇବି। ଆଜି ବି ମୁଁ ମାନେ 4-5 ପେଜ୍ ଲେଖିଛି ସକାଳୁ ଉଠିକି, ସକାଳୁ ଉଠିକି। ଏବେ ତ ମୋର କ୍ଲାସ୍ ବନ୍ଦ ଅଛି, ମୁଁ ଦଶହରା ପାଇଁ ମୁଁ କ୍ଲାସ୍ ଏବେ ବନ୍ଦ କରିବି। ମୁଁ ନେକ୍ସଟ 15 ପରେ, ଅକ୍ଟୋବର 15 ପରେ ମୁଁ କ୍ଲାସ୍ ଆରମ୍ଭ କରିବି। ମୁଁ କେତେ ପ୍ରାକ୍ଟିସ୍ କରିଛି, କ'ଣ କ'ଣ ପ୍ରାକ୍ଟିସ୍ କରିଛି, ମୁଁ ସବୁ ଆପଣମାନଙ୍କୁ ଆଜି କହୁଛି। ଯଦି ବେଶୀ ବଡ଼ ହେଇଯିବ, ପୁଣି ଆଉ ଗୋଟେ ପାର୍ଟକୁ ପଳେଇ ଆସିବି, ଅଧା ଆପଣଙ୍କୁ କହିବି। ଆଉ ସବୁ ଜିନିଷ ଆପଣମାନେ ମନ ଦେଇକି ଶୁଣନ୍ତୁ। ପ୍ରଥମେ ମୁଁ 2021ରୁ ତ ଗ୍ରାଟିଚ୍ୟୁଡ଼୍ ଆରମ୍ଭ କରିଲି। ପୁରା 3:30 ରାତିରୁ ଉଠେ, ଉଠିକି ଆଗ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିଦିଏ, ତାପରେ ବାଥରୁମ୍ ଫାଥରୁମ୍ ଯାଏ, ଫ୍ରେଶ୍ ହୁଏ, ତାପରେ ସବୁ କାମ ସରିକି ଆସିକି ମେଡ଼ିଟେସନ୍, ପ୍ରଥମେ ମେଡ଼ିଟେସନ୍ କରେ, ମେଡ଼ିଟେସନ୍ ପରେ ତାପରେ ଅଫର୍ମେସନ୍ କରେ। ଅଫର୍ମେସନ୍, ଯେକୌଣସି ଅଫର୍ମେସନ୍ ଯଦି ମୁଁ ଲେଖିଲେ, ଲେଖେ, 21 ଥର ଲେଖିବି, ପୁଣି ତାକୁ ମିରର ଦେଖିକି 21 ଥର ନିଜ ଆଖିକୁ ଆଖିକି ମିଶେଇକି କହିବି। ଆଉ ଯେଉଁଟା 2000 ମୁଁ 22 ଡେଟ୍ ଦେଖେଇବି, ଖାତା ଦେଖେଇବି ଆପଣମାନଙ୍କୁ, ମୁଁ କ'ଣ କେତେ କ'ଣ ପ୍ରାକ୍ଟିସ୍ କରିଛି, କେତେ ଅଫର୍ମେସନ୍ ଲେଖିଛି। ତାପରେ ମୋତେ 2021ରୁ ଆରମ୍ଭ କଲି, 2022, 2023, 2024 ମେରେ ମୋତେ ସକ୍ସେସ୍ ମିଳିଲା। ତାମାନେ ମୁଁ ପୁରା 2 ବର୍ଷ ମୁଁ ପରିଶ୍ରମ କରିଛି। 2 ବର୍ଷ ମୁଁ ଲଗାତାର, ମୁଁ କେବେ ବି ଭାବିନି ସବସ୍କ୍ରାଇବର ମୋର ଏତେ କମ୍ ସବସ୍କ୍ରାଇବର ଆଉ ମୁଁ ଭିଡ଼ିଓ ପକେଇବିନି, ନା, ମୁଁ ସେଟା ବି କେବେ ଭାବିନି। ସବୁ ମୁଁ କରିଚାଲିଛି। ମୁଁ ବହୁତ ଟ୍ରାଏଲ୍ କରିଛି, କେତେବେଳେ ଚେଷ୍ଟା କରିଛି ବହୁତ ଦହିବରା କରିକି, ବହୁତ ମୁଁ ବହୁତ ବଢ଼ିଆ ଦହିବରା କରେ, ଦହିବରା କରିକି ବି ଦେଇଛି। କାଳେ କେଉଁଠୁ ସେଇଟା ମାନେ ମୋ ଲାଇଫ୍ କ୍ଲିକ୍ କରିଯିବ, ବହୁତ ମୋର ବିକ୍ରି ହେବ, ପସନ୍ଦ କରନ୍ତି। କିନ୍ତୁ ମୁଁ କ'ଣ କି ବିଜନେସ୍ କେମିତି କରିକି କେମିତି ତାକୁ ବିକ୍ରି କରିବି, କେମିତି ମାନେ ତାକୁ ମ୍ୟାନେଜମେଣ୍ଟ କରିପାରିଲିନି। ଯେତିକି ଚିହ୍ନା ପରିଚୟ ପାଖାପାଖି ସେମାନଙ୍କୁ ଦିଏ, କିନ୍ତୁ ତାକୁ ହ୍ୟୁଜ୍ ଆମାଉଣ୍ଟରେ କରିକିରି ସେଟାକୁ ମୁଁ ଦୂର ଜାଗାକୁ କରି ପଠେଇ ପାରିଲିନି। ସେଥିପାଇଁ ଧୀରେ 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 ସମୟ ଅଭାବରୁ ସେଇଟାକୁ ବନ୍ଦ କରିଗଲା। ଏବେ ବି ମୋତେ ତଥାପି ଚିହ୍ନା ପରିଚୟ ଲୋକ ମୋତେ ଅର୍ଡ଼ର ଦେଉଛନ୍ତି, ମୁଁ ବି 2ଟା ପିଲାଙ୍କୁ ରଖିଛି, କରୁଛି। କିନ୍ତୁ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ମୁଁ ଯେଉଁ ଭିଡ଼ିଓ ପକାଉଥିଲି ଆପଣଙ୍କ ମାନଙ୍କ ପାଇଁ, ମୁଁ ନିଜେ ସବୁ ଟ୍ରାଏଲ୍ କରୁଥିଲି। ଟ୍ରାଏଲ୍ କଲା ପରେ ମୁଁ ନିଜେ ସକ୍ସେସ୍ ପାଇଲି, ତାପରେ ଗୋଟେ ଭିଡ଼ିଓ ପକାଇଲି। ସବୁ ଯେତେ ଭିଡ଼ିଓ ମୁଁ ପକାଇଛି ଆପଣମାନଙ୍କ ପାଇଁ, ସବୁ ମୁଁ ନିଜେ ଟ୍ରାଏଲ୍ କରିଛି, ମୋର ଟ୍ରାଏଲ୍ କରିଛି। କିନ୍ତୁ ଦେଖନ୍ତୁ, ଏବେ ମାନେ ମୁଁ ଗୋଟେ ହିଲର୍ ହେଇସାରିଲିଣି, ମାନେ ଏତେ ମୁଁ ପ୍ରାକ୍ଟିସ୍ କରିସାରିଲିଣି ଆଉ ଏତେ ମୁଁ ମେଡ଼ିଟେସନ୍ କରିସାରିଲିଣି, ଏତେ ମୁଁ ମୋ ନିଜକୁ ଏତେ ହିଲ୍ କରିସାରିଲିଣି। ମୋତେ ହିଲ୍ କଲା ପରେ ମୁଁ ଏବେ ଗୋଟେ ହିଲର୍ ହେଇସାରିଲିଣି, କାରଣ ମୁଁ ଅନ୍ୟମାନଙ୍କର ଯେକୌଣସି ସିଚୁଏସନ୍କୁ ବି ମୁଁ ହିଲ୍ କରିପାରୁଛି ମୋ ଜ୍ଞାନ ମାଧ୍ୟମରେ, ମୋ ଜ୍ଞାନ ମାଧ୍ୟମରେ, ମୋ ମେଡ଼ିଟେସନ୍ ମାଧ୍ୟମରେ ମୁଁ ଅନ୍ୟମାନଙ୍କର ବି ସିଚୁଏସନ୍କୁ ହିଲ୍ କରିପାରୁଛି। ବହୁତ ବହୁତ ପ୍ରାକ୍ଟିସ୍ କଲା ପରେ ମୁଁ ଏଇ ସିଚୁଏସନ୍କୁ ଆସିଛି। ସେଇ ସବୁ ପ୍ରାକ୍ଟିସ୍ କରିବା ପାଇଁ କ'ଣ ଦରକାର? ଧୈର୍ଯ୍ୟ ଦରକାର। ଆଉ ଯେମିତି ହଉ, ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ମୁଁ ବି ବେଳେବେଳେ ସକାଳୁ ଉଠିପାରେନି, ମୁଁ ବି ବେଳେବେଳେ ସବୁବେଳେ ମୁଁ ପ୍ରାକ୍ଟିସ୍ କରିପାରେନି, କିନ୍ତୁ ଦିନରେ ଯେକୌଣସି ସମୟରେ ହଉ ମୁଁ ପ୍ରାକ୍ଟିସ୍ କରେ। କିଛି ନହେଲେ ରାତିରେ ଶୋଇଲା ପୂର୍ବରୁ ବି ମୁଁ ପ୍ରାକ୍ଟିସ୍ କରେ, କିଛିଟା ଲେଖିକି ମୁଁ ଶୁଏ, ଯେମିତି ହଉ କିଛିଟା ଲେଖିକି ଶୁଏ।
ମେଡ଼ିଟେସନ୍ ମୁଁ ଯେମିତି ହଉ 5-10 ମିନିଟ୍ ମେଡ଼ିଟେସନ୍ କରେ। ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍ ଆଉ କିଛିଟା ଆପଣ ସ୍କ୍ରିପ୍ଟିଂ ହଉ, ଆଫର୍ମେସନ୍ ହଉ, ଡେଲି ଆପଣଙ୍କର ଅଧଘଣ୍ଟାରୁ ଘଣ୍ଟେ ଆପଣ ନିଜ ପାଇଁ ଟାଇମ୍ ବାହାର କରିବେ ୟୁନିଭର୍ସ ସହିତ କନେକ୍ଟ ହେବା ପାଇଁ। ୟୁନିଭର୍ସ ସହିତ ଆପଣ କେମିତି କନେକ୍ଟ ହେବେ? ଭଗବାନଙ୍କ ସହିତ ଆପଣ କେମିତି କନେକ୍ଟ ହେବେ? ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ ଭଗବାନଙ୍କ ସହିତ କନେକ୍ଟ ହେବେ, ଆଉ ଆଫର୍ମେସନ୍ ସାହାଯ୍ୟରେ ଭଗବାନଙ୍କ ସହିତ କନେକ୍ଟ ହେବେ, ମେଡ଼ିଟେସନ୍ ମାଧ୍ୟମରେ ଭଗବାନଙ୍କ ସହିତ କନେକ୍ଟ ହେବେ। ଏଇ ତିନିଟା ଷ୍ଟେପ୍ ହେଉଛି ଆପଣଙ୍କର ଭଗବାନଙ୍କ ସହିତ କନେକ୍ଟ ହେବାର ରାସ୍ତା। ଆଉ ଗୋଟେ କ'ଣ ନା, ଆପଣ ସମସ୍ତଙ୍କୁ ବହୁତ ସମସ୍ତଙ୍କୁ ଲେଖିବାକୁ ପଡ଼ିବ, କିଛିଟା ଆପଣଙ୍କୁ ଲେଖିବାକୁ ପଡ଼ିବ ଭଗବାନଙ୍କ ପାଇଁ, କିଛିଟା ଲେଖିବାକୁ, ସ୍କ୍ରିପ୍ଟିଂ ବି ଲେଖିବାକୁ ପଡ଼ିବ, ଚିଠି। ସ୍କ୍ରିପ୍ଟିଂ ମାନେ କ'ଣ? ଯେମିତି ଆମେ ଗୋଟେ ଭଲ, ଆମେ ଯେମିତି ଆମ ସାଙ୍ଗସାଥିଙ୍କୁ ଚିଠି ଲେଖୁ, ସେମିତି ଏଇ ତିନି ଚାରିଟା ଷ୍ଟେପ୍ ଆପଣଙ୍କୁ ନେବାକୁ ପଡ଼ିବ ୟୁନିଭର୍ସ ସହିତ କନେକ୍ସନ୍ କରିବା ପାଇଁ ବା ଆଲାଇନମେଣ୍ଟରେ ରହିବା ପାଇଁ। ଆଲାଇନମେଣ୍ଟରେ ପୁଣି କ'ଣ? ମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାମରେ ଆପଣ ୟୁନିଭର୍ସକୁ ବା ବ୍ରହ୍ମାଣ୍ଡକୁ, ଆପଣ କାହାକୁ, ଭଗବାନଙ୍କୁ, ଶକ୍ତିକୁ, ଆପଣ ଯାହାକୁ ବ୍ରହ୍ମାଣ୍ଡ ବୋଲି ଭାବୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେଇ ଭଗବାନଙ୍କୁ ବି ଆପଣ ବ୍ରହ୍ମାଣ୍ଡ କହିପାରିବେ। ବ୍ରହ୍ମାଣ୍ଡର ଶକ୍ତି ଅଛି, ସେଇ ଶକ୍ତି ସହିତ ଆପଣ ବିଶ୍ୱାସ କରନ୍ତୁ। ସେ ସବୁ ଗୋଟେ ଏନର୍ଜି, ସେ ଗୋଟେ ମାନେ ଆମର ଏବେ ଚାରିପଟେ ବି ଶକ୍ତି ଅଛି, ଯେଉଁ ଶକ୍ତିରେ ମାନେ ଆମେ ମାନେ ବାୟୁ, ଅଗ୍ନି, ସବୁ ଜିନିଷ, ସେ ଗୋଟେ ଏନର୍ଜି, ମାନେ ତାକୁ ଆପଣ ଫିଲ୍ କଲେ ଆପଣ ଜାଣିପାରିବେ ସେ ଏନର୍ଜିକୁ। ଯେତେବେଳେ ଆପଣ ବାହାରେ ଯିବେ, ଦେଖିବେ ଗୋଟେ କେମିତି ଲାଗେ, ସେ ଏନର୍ଜି ଜଣାପଡ଼ିବ। ଯେତେବେଳେ ଆପଣ ଏଇସବୁ ପ୍ରାକ୍ଟିସ୍ କରିବେ, କିଛି ଦିନ ଆପଣ ପ୍ରାକ୍ଟିସ୍ କରିବେ, ମେଡ଼ିଟେସନ୍ କରିବେ, ଗ୍ରାଟିଚ୍ୟୁଡ଼୍ କରିବେ, ଆଫର୍ମେସନ୍ କରିବେ, ସ୍କ୍ରିପ୍ଟିଂ ଲେଖିବେ, ସବୁ ଧୀରେ ଧୀରେ କ'ଣ ହେବ, ଏଇସବୁ ଜିନିଷ କିଛି ଦିନ କଲା ପରେ ଆପଣ ଦେଖିବେ ମାନେ ପଜିଟିଭ୍ ଏନର୍ଜି ସହିତ ଆପଣ କନେକ୍ଟ ହେଇ ହେଇକା ଯିବେ। ପଜିଟିଭ୍ ଏନର୍ଜି କିଏ? ବ୍ରହ୍ମାଣ୍ଡର ଶକ୍ତି। ପଜିଟିଭ୍ ଏନର୍ଜି କିଏ? ଭଗବାନଙ୍କର ଶକ୍ତି। ଆପଣ ହେଇ ହେଇକି ଯିବେ। ଆଉ ସେଇ ଯେଉଁ ଶକ୍ତିର ଗୁଣ କ'ଣ? ଶକ୍ତିର ମାନେ ସେଇ ଯେଉଁ ଶକ୍ତିର ଆପଣ କେମିତି ଜାଣିବେ ଯେ ସେ ଶକ୍ତି କେମିତିଆ, କେମିତି ଆପଣ ସେ ଶକ୍ତି ସହିତ କନେକ୍ଟ ହେବେ? ଯେଉଁ ବ୍ରହ୍ମାଣ୍ଡର ଯେଉଁ ଶକ୍ତି, ଭଗବାନଙ୍କର ଯେଉଁ ଶକ୍ତି, କେମିତି ଆପଣ ଜାଣିବେ ଯେ ମୁଁ ଭଗବାନଙ୍କ ସହିତ କନେକ୍ଟ ହେଲି? କେମିତି ନା ଧୀରେ ଧୀରେ ଏଇସବୁ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ଯେଉଁ କହୁଛୁ ବ୍ରହ୍ମାଣ୍ଡ, ୟୁନିଭର୍ସର ଶକ୍ତି ସହିତ କନେକ୍ଟ ହୁଅନ୍ତୁ, ଭଗବାନଙ୍କର ଶକ୍ତି ସହିତ କନେକ୍ଟ ହୁଅନ୍ତୁ, ବାବାଙ୍କ ଶକ୍ତି ସହିତ କନେକ୍ଟ ହୁଅନ୍ତୁ, କୃଷ୍ଣଙ୍କ ଶକ୍ତି ସହିତ କନେକ୍ଟ ହୁଅନ୍ତୁ। ଯେଉଁ ବଡ଼ ବଡ଼ ମେଣ୍ଟର ମାନେ ଆମେ ସବୁ କହି ଦେଉଛନ୍ତି ଯେ ଆପଣ ସେ ଏନର୍ଜି ସହିତ କନେକ୍ଟ ହୁଅନ୍ତୁ, ସେ ଏନର୍ଜି ପାଖରେ ସବୁ ମାନେ ସମର୍ପଣ କରିଦିଅନ୍ତୁ। ସେଇ ଜିନିଷଟା ଆପଣ କେମିତି ଆପଣ ଜାଣିବେ ଯେ ଆପଣ ଏନର୍ଜି ସହିତ କନେକ୍ଟ ହେଇସାରିଲେଣି? ମେଡ଼ିଟେସନ୍ ମାଧ୍ୟମରେ ଆପଣ ଭିଜୁଆଲାଇଜ୍ କରିବେ, କଳ୍ପନା ଶକ୍ତି। କଳ୍ପନା ଶକ୍ତି ଦେଖନ୍ତୁ, ଆପଣଙ୍କର ସବୁବେଳେ କଳ୍ପନା ଶକ୍ତିଟାକୁ ବଢ଼େଇବେ। କଳ୍ପନା ଶକ୍ତିଟାକୁ ବଢ଼େଇଲେ କ'ଣ ହେବ ନା, ଆପଣ ସେଇ କଳ୍ପନାରେ ହିଁ ମଣିଷ ସବୁ କିଛି କରିପାରେ। ଆପଣ ଗୋଟେ କଳ୍ପନା କରିବେ, ଆପଣ ଆଜି ଭାବିବେ ଯେ ମୁଁ ଡାଲି କରିବି ନା ଡାଲମା କରିବି। ପ୍ରଥମେ ଆପଣ କଳ୍ପନାରେ ଭାବୁଛନ୍ତି, ତାପରେ ଡାଲି ଯଦି କରିବେ, ଖାଲି ଡାଲି ଧୋଇକି ବସଉଛନ୍ତି, ତା ଦେହରେ ଏତିକି ଲୁଣ, ଏତିକି ହଳଦୀ ପକେଇକି ସିଝେଇଲେ। ଯେତେବେଳେ ଆପଣ ଭାବୁଛନ୍ତି ମୁଁ ଡାଲମା କରିବି, ତା ପାଇଁ ମାନେ ଆପଣ କଳ୍ପନାରେ, ଆଗ କଳ୍ପନାରେ କରୁଛନ୍ତି ଯେ ଡାଲମା ପାଇଁ ଏତିକି ଡାଲି, ଏତିକି ପରିବା, ଏତିକି କଖାରୁ, ଏତିକି ଆଳୁ, ଏତିକି ବାଇଗଣ, ଏତିକି ବଡ଼ ଆଳୁ କି ଗୋଟେ ଟମାଟୋ, କି ଆପଣଙ୍କର ପରିବାର ହିସାବରେ ଆପଣ ସେଇଟାକୁ ମାପିକିରି ଆପଣ ପକାଉଛନ୍ତି। କିନ୍ତୁ ପ୍ରଥମେ ଆପଣଙ୍କର କେଉଁଠି ଆସୁଛି କଳ୍ପନାଟା? ପ୍ରଥମେ ଆସୁଛି ଆପଣଙ୍କର ମୁଣ୍ଡରେ, ଆପଣଙ୍କର କଳ୍ପନାରେ ଆସୁଛି, ତାପରେ ଆପଣ ଫିଜିକାଲ ଫର୍ମରେ ଆପଣ ସେଇଟାକୁ କରୁଛନ୍ତି। ଏକ୍ଜାକ୍ଟ ସେମିତି ଆମର କଳ୍ପନାରେ ହିଁ ଆମର ସବୁ ଭଗବାନ ଅଛନ୍ତି। ଆପଣ କଳ୍ପନାରେ ଭଗବାନଙ୍କୁ ହିଁ ଆଗ ଆଣିବେ, କଳ୍ପନା ଶକ୍ତିରେ, ଚେତନା ଶକ୍ତିରେ ଆଣିବେ। ଆଣିଲା ପରେ ତାପରେ ତାଙ୍କ ସହିତ କନେକ୍ଟ ହେବେ, ଗ୍ରାଟିଚ୍ୟୁଡ଼୍ କରିବେ, ସ୍କ୍ରିପ୍ଟିଂ କରିବେ କି ଆଫର୍ମେସନ୍ କରିବେ, ସବୁ କରିପାରିବେ। ଧୀରେ ଧୀରେ ଏଇଟା ଏଇ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର କ'ଣ ହେବ? ଭଗବାନଙ୍କ ସହିତ ଯେତେବେଳେ ଜଡ଼ିତ ହେବେ, ଆପଣଙ୍କ ଭିତରେ ନା ବହୁତ ମାନେ କ୍ଷମାର ଶକ୍ତି ଆଉ ମାନେ ଭଲ ପାଇବାର ଶକ୍ତି, ସମସ୍ତଙ୍କୁ ପ୍ରେମ କରିବାର ଶକ୍ତି, ସମସ୍ତଙ୍କୁ କ୍ଷମା କରିବାର ଶକ୍ତି ଆଉ ସମସ୍ତଙ୍କ ପ୍ରତି କୃତଜ୍ଞତାର ଶକ୍ତି ପ୍ରତ୍ୟେକ ମଣିଷକୁ ଆପଣଙ୍କ ଭିତରେ ଯଦି କୌଣସି ଶାଶୁ, ସ୍ୱାମୀ ଆଉ ସ୍ତ୍ରୀ କି ବାହାର ଲୋକ କିଏ ବି ଆପଣଙ୍କୁ ଯଦି କୌଣସି ଆପଣଙ୍କୁ କଣ୍ଟ୍ରାଷ୍ଟ ଦେଉଛନ୍ତି କି ଆପଣ ସେ ବିଷୟରେ କିଛି ଗୋଟେ ମାନେ ମାଇଣ୍ଡରେ ସବୁବେଳେ ଭାବି ଦେଉଛନ୍ତି ସେମାନେ ଯେ ମୋତେ, ଯଦି ବି କୌଣସି ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ନେଗେଟିଭ୍ ସିଚୁଏସନ୍, ସେ ସିଚୁଏସନ୍କୁ ଫେସ୍ କରିବା ପାଇଁ ଆପଣଙ୍କୁ ବହୁତ ଶକ୍ତି ଆସିଯିବ। ଶକ୍ତି ଆସିଗଲେ କ'ଣ ହେବ ନା, ଆପଣଙ୍କର ସେଇ ଭଗବାନଙ୍କର ଶକ୍ତି ଯେଉଁଟା ପ୍ରେମ, କ୍ଷମା ଆଉ କୃତଜ୍ଞତାର ଶକ୍ତି ଯେତେବେଳେ ନିଜ ଭିତରେ ବଢ଼ିଯିବ, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଇସା ଦେଉନାହାନ୍ତି, କିଛି ମଦ ପିଇକି କି ଗେମ୍ ଖେଳିକି ପଇସା ସାରି ଦେଉଛନ୍ତି, ଆପଣଙ୍କର ଯତ୍ନ ନେଉନାହାନ୍ତି, ଘର ପରିବାର କଥା ବୁଝୁନାହାନ୍ତି, ଆପଣ କହୁଛନ୍ତି ଯେ ଗୁରୁମା, ଆମ ସ୍ୱାମୀ ତ ଏମିତି କରୁଛି, ମୁଁ କେମିତି ଭଗବାନଙ୍କ ସହିତ ସମ୍ପର୍କ ରଖିବି? ଦେଖନ୍ତୁ, ଆପଣ ତାଙ୍କୁ କହି କହିକି ବୁଝେଇ ବୁଝେଇକି ସେ ବୁଝିଲେନି। ତାପରେ ଆପଣ କ'ଣ ବୁଝେଇ ବୁଝେଇ ବୁଝିଲେନି। ସେଇ ସମୟରେ ଆପଣ ଯେତେବେଳେ ପାଟିରେ କହି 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 ତାଙ୍କୁ ବୁଝେଇ ବୁଝେଇ ଆପଣଙ୍କର ଘର ଲୋକ ବୁଝୁନାହାନ୍ତି, କିନ୍ତୁ ଖରାପ ବାଟକୁ ଯାଇଛନ୍ତି, ସେଇ ସମୟରେ ପ୍ରତ୍ୟେକ ମୁମେଣ୍ଟରେ ଆଉ ସେଇ ଯେଉଁ ନେଗେଟିଭ୍ ସିଚୁଏସନ୍ରେ ଆପଣ କ'ଣ କରିବେ? ଚୁପ୍ ହେଇଯିବେ, ବିଲକୁଲ ଚୁପ୍ ହେଇଯିବେ, କିଛି ତାଙ୍କୁ କହିବେନି। କାହିଁକି ନା କହିଲା ମାନେ ଅତି ଅଧିକା ବଢ଼ିବ ସେ ନେଗେଟିଭ୍ ଏନର୍ଜିକୁ। ଯଦି ଆମେ ବେଶୀ ଡିସ୍କସନ୍ କରିବା, ବେଶୀ ଫିଲ୍ କରିବା ସେଇ ସିଚୁଏସନ୍କୁ, ତାହେଲେ ସେଇଟା ବଢ଼ିବ, କମିବନି। ଏଇଟା ମୁଁ କାଉନସିଲିଂ କରୁଛି ଡେଲି, ଜଣେ ଦୁଇ ଜଣ ମାଆଙ୍କର କାଉନସିଲିଂ କରୁଛି, ମୁଁ ଜାଣିଛି। ଆପଣ ଯେଉଁଥିପାଇଁ ବ୍ୟସ୍ତ ବ୍ୟତିବ୍ୟସ୍ତ ହେବେ ଆଉ ଯେଉଁଟା ବେଶୀ କହିବେ ସେଇଟା ବଢ଼ିବ। ସେ ତା ପାଇଁ କ'ଣ କରିବେ ବା ସେଇ ସମୟଟାରେ ଆପଣ ଚୁପ୍ ରହିଯିବେ। ସେଇ ସମୟଟା ଆପଣ ଚୁପ୍ ରହିଯିବେ। ଚୁପ୍ ରହିକି କ'ଣ କରିବେ? ନିଜ ଭିତରେ ସେଇ ଭଗବାନଙ୍କର ଶକ୍ତିକୁ ଫିଲ୍ କରିବେ। ଭଗବାନଙ୍କର ଶକ୍ତିକୁ, ୟୁନିଭର୍ସର ଶକ୍ତିକୁ ଆପଣ ଫିଲ୍ କରିବେ। କେମିତି ଆପଣ ୟୁନିଭର୍ସର ଶକ୍ତିକୁ ଫିଲ୍ କରିବେ ନା, ଭିତରେ ତାଙ୍କ ପ୍ରତି ବହୁତ ପ୍ରେମ ଭାବ ଆଣିବେ, ବହୁତ କ୍ଷମା ଭାବ ଆଣିବେ, କ୍ଷମା କରିଦେବେ। ଆଉ ବହୁତ ପ୍ରେମ ଭାବ ମାନେ ହଁ, ଯାହା କଲେ କଲେ, ମୋରି ସ୍ୱାମୀ ତ ଭଲ ପାଇବେ। ଯେତେବେଳେ ଆପଣଙ୍କର ଭିତରେ ବହୁତ ଭଲ ପାଇବାର ଗୁଣ ଆଉ କୃତଜ୍ଞତାର ଗୁଣ ବଢ଼ିଯିବ, ଆପଣ ଦେଖିବେ ସେଇ ଯେଉଁ ଷ୍ଟ୍ରେସ୍ ଆଉ ଟେନସନ୍ରେ ଥିବେ ସେଟା ଆଉ ଏତେ ରହିବନି। ଏଇଟା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମା। ମୁଁ 2 ବର୍ଷ ପ୍ରାକ୍ଟିସ୍ କଲା ପରେ 2024ରେ, ମୁଁ 2021ରୁ ପ୍ରାକ୍ଟିସ୍ କରି କରି ତ ମୁଁ ବହୁତ ରେଜଲ୍ଟ ପାଇଛି। ସେମିତି ନାହିଁ ଯେ ମୁଁ ରେଜଲ୍ଟ ପାଇନି। ମୁଁ ଯାହା ଯାହା ମ୍ୟାନିଫେଷ୍ଟ କରିଛି ସବୁ ପାଇଛି, ମୋତେ ବେଶୀ ସମୟ ଲାଗିନି। କିନ୍ତୁ ମୋ ନିଜ ପାଇଁ ମୁଁ କେବେ ମ୍ୟାନିଫେଷ୍ଟ କରିନଥିଲି। ସବୁବେଳେ ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ମୁଁ ମୋ ଘର ପରିବାର ପାଇଁ ମୁଁ ସବୁବେଳେ ମ୍ୟାନିଫେଷ୍ଟ କରେ, ସେସବୁ ପାଇଯାଇଛି। କିନ୍ତୁ ମୋ ପାଇଁ କେବେ କରିନଥିଲି। ଯେତେବେଳେ ମୋ ନିଜ ପାଇଁ ମୁଁ କରିବା ଲେଖିବା ଆରମ୍ଭ କରିଦେଲି, ମୁଁ ସେତେବେଳେ ପାଇଲି। ସେମିତି ଆପଣ ଯେତେବେଳେ ଯେକୌଣସି ପ୍ରାକ୍ଟିସ୍ କରୁଛନ୍ତି, ପ୍ରଥମେ ଆପଣଙ୍କ ନିଜ ଭିତରେ ଏଇ ତିନିଟା ଗୁଣ ଡେଭଲପ୍ କରନ୍ତୁ। କ୍ଷମା କରିଦେବେ, କୃତଜ୍ଞତାର ଶକ୍ତି ବଢ଼େଇବେ ଆଉ ପ୍ରେମର ଶକ୍ତି ବଢ଼େଇବେ। ଯେତେବେଳେ ଆପଣଙ୍କର ଭିତରେ ଏଇ ତିନିଟା ଗୁଣ ବଢ଼ିଯିବ, ସେଇ ସମୟରେ ଆପଣ କ'ଣ କରିବେ? ଯେଉଁ ସାମ୍ନା ଲୋକ ଯିଏ ଆପଣଙ୍କ କଥା ମାନୁନି, ଆପଣ ସେଇ ପ୍ରେମ ଶକ୍ତିରେ ରହିକି ଆପଣ ବି କହିପାରିବେ ଯେ ହେ ପ୍ରଭୁ, ହେ my dear universe, my dear Kanha, my dear Kanha, my dear ବାବା, ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ଆପଣଙ୍କ ପାଖରେ ପୁରା ସମର୍ପଣ। ଆଉ ଆପଣଙ୍କ ହଜବେଣ୍ଡଙ୍କ ନାଁକୁ ଧରିକିରି କହିବେ, ସେ ବହୁତ ଶାନ୍ତ ହେଇଯାଇଛନ୍ତି, ଶାନ୍ତ ହେଇଯାଇଛନ୍ତି, ଶାନ୍ତ ହେଇଯାଇଛନ୍ତି, ସେ ବହୁତ ଭଲ ମଣିଷ ହେଇଯାଇଛନ୍ତି, ଭଲ ମଣିଷ ହେଇଯାଇଛନ୍ତି, ଭଲ ମଣିଷ ହେଇଯାଇଛନ୍ତି। ଆପଣଙ୍କର ଦୟାରୁ, ଆପଣଙ୍କର ବ୍ଲେସିଂସରୁ, ଆପଣଙ୍କ କୃପାରୁ ମୋ ହଜବେଣ୍ଡ ମୋତେ ପଇସା ଆଣିକି ଦେଉଛନ୍ତି, ମୋତେ ପଇସା ଆଣିକି ଦେଉଛନ୍ତି, ମୋତେ ବହୁତ ଭଲ ମଣିଷ ହେଇଯାଇଛନ୍ତି, ଭଲ ମଣିଷ ହେଇଯାଇଛନ୍ତି, ଭଲ ମଣିଷ ହେଇଯାଇଛନ୍ତି, ମୋ କଥା ମାନୁଛନ୍ତି, ମୋ କଥା ମାନୁଛନ୍ତି, ଶାନ୍ତ ଶାନ୍ତ ସ୍ୱରୂପ, ଶାନ୍ତ ସ୍ୱରୂପ, ଶାନ୍ତ ସ୍ୱରୂପ ହେଇଯାଇଛନ୍ତି, ଶାନ୍ତ ସ୍ୱରୂପ, ଶାନ୍ତ ସ୍ୱରୂପ ହେଇଯାଇଛନ୍ତି, ମୋ କଥା ମାନୁଛନ୍ତି, ମାନୁଛନ୍ତି, ମାନୁଛନ୍ତି। Thank you so much, thank you so much, thank you so much. ବାସ୍, ଆପଣ ନିଜେ ଗୋଟେ ହିଲର୍ ହେଇଯିବେ, ଆପଣଙ୍କ ସ୍ୱାମୀକୁ ଠିକ୍ କରିପାରିବେ। କିନ୍ତୁ ତା ପାଇଁ ଟିକେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ। ମୁଁ ଯେମିତି ଆପଣଙ୍କୁ କହିଦେଉଛି, ଆପଣ ଅବିକା ମୋ ଭିଡ଼ିଓ ବି ଯେଉଁମାନେ ବି ଦେଖୁଛନ୍ତି, ମୁଁ ୟୁନିଭର୍ସ ପାଖରେ, ମୋ ଗଡ଼୍, ମୋ ଭଗବାନଙ୍କ ପାଖରେ, ମୋ କାହ୍ନା ପାଖରେ ବି ସମସ୍ତଙ୍କୁ ମୁଁ କହୁଛି, ମୋ ୟୁନିଭର୍ସକୁ କହୁଛି, ମୋ କାହ୍ନାକୁ କହୁଛି, ମୋ ବାବାଙ୍କୁ ବି କହୁଛି, ମୋ ବାବାଙ୍କୁ ବି କହୁଛି ଯେ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କ ପରିବାରରେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଶାନ୍ତି, ବହୁତ ଶାନ୍ତି ଆସୁଛି, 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 ଆସୁଛି। ବହୁତ ଖୁସି, ବହୁତ ଶାନ୍ତି, ବହୁତ ଆନନ୍ଦ ଆସୁଛି, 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 ଆସୁଛି। ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ମୁଁ ବି ଗୋଟେ ଏବେ ହିଲର୍ ହେଇସାରିଲିଣି। ମୁଁ ବି କାଉନସିଲିଂ କରୁଛି, ବହୁତ ମାଆମାନଙ୍କର କାଉନସିଲିଂ କରୁଛି। ମୁଁ ବି ଯାହାକୁ ଯାହା ବ୍ଲେସିଂସ୍ ଦେଇ ଦେଉଛି, ସେମାନଙ୍କର ବି ସବୁ କାମ ହେଇଯାଉଛି। ମୁଁ ଯାହାକୁ ବ୍ଲେସିଂସ୍ ବି ଦେଉଛି, ତାଙ୍କର ବି କାମ ହେଇଯାଉଛି। କେମିତି ଆସେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କେତେ ପ୍ରାକ୍ଟିସ୍ କରିଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣ ନିଜେ ଗୋଟେ ମୋ ଭଳିଆ ଗୋଟେ ହିଲର୍ ହେଇପାରିବେ। ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଉଛି କ'ଣ? ଦେଖନ୍ତୁ ମା' ମାନେ, ମୋର କେତେ ଖାତା ରଖିଛି। ମୁଁ 2021ରୁ କେତେ ପ୍ରାକ୍ଟିସ୍ କରିଛି, ମାନେ କେତେ ପ୍ରାକ୍ଟିସ୍ କରିଛି। ଖାଲି ଗ୍ରାଟିଚ୍ୟୁଡ଼୍ ଲେଖିଛି। ଦେଖନ୍ତୁ, କେତେ ବହି ଲେଖିଛି, ଖାଲି ଗ୍ରାଟିଚ୍ୟୁଡ଼୍ ଲେଖିଛି, ଖାଲି ଗ୍ରାଟିଚ୍ୟୁଡ଼୍। ଦେଖନ୍ତୁ, ଏତେ ସୁନ୍ଦର ଅଫର୍ମେସନ୍ ବି, ମୁଁ କେତେ ସୁନ୍ଦର ଅଫର୍ମେସନ୍ ବି ଲେଖିଛି, ଆପଣମାନଙ୍କୁ ଦେଖେଇବି। ଇଏ ଗୋଟେ ବହି, ଏଇଟା ଦେଖନ୍ତୁ କେତେ ଲେଖା ହେଇଛି। ଇଏ ଗୋଟେ ବହି। ମୁଁ ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇକି ବି, ମୁଁ ଦେଖେଇବି, ଆପଣ ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ମୁଁ ଦେଖନ୍ତୁ, ମୁଁ କେତେ ଖାଲି ଆଜି ସକାଳେ ମୁଁ 4-5 ପେଜ୍ ଲେଖିଛି ଆଜି, ଯେଉଁ ମୋର ଯେଉଁ ଅଞ୍ଜନା ରିଟୋରିଆଙ୍କ ସହିତ। ଏ ଦେଖନ୍ତୁ କେତେ ଲେଖା ହେଇଛି ସବୁ, ମୋର ଡାଏରୀ ଫୁଲ୍ ସବୁ ମୋର କେତେ ମୁଁ ଲେଖିଛି। ଆପଣ ମୁଁ ସେଇ ପେଜ୍ଟା ଦେଖେଇବି, ଆପଣ ସ୍କ୍ରିନସଟ୍ ମାରିକି ବି ଆପଣ ରଖିପାରିବେ। ଦେଖନ୍ତୁ କେତେ ମୋର ପ୍ରାକ୍ଟିସ୍ କରିଛି, ପ୍ରାକ୍ଟିସ୍, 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 କେତେ ପ୍ରାକ୍ଟିସ୍ କରିଛି। କେତେ ମୁଁ ବହୁତ ଲେଖିଛି, ବହୁତ ବହୁତ ବହୁତ। ଏଇଟା ତ ଆପଣମାନେ ଦେଖିଛନ୍ତି ମୋର କେତେ ପ୍ରାକ୍ଟିସ୍ କରିଛି। ଏଇଟା ଦେଖନ୍ତୁ, ମୋର ଏଇ ବର୍ଷ ମୋର 2ଟା ଡାଏରୀ ଫୁଲ୍ ହେଇସାରିଲାଣି। ଏଇ ମୋର ଏଇ ବର୍ଷ ମୋର 2ଟା ଡାଏରୀ ଫୁଲ୍ ହେଇସାରିଲାଣି। ଏଇ ବର୍ଷ ମୋର 2ଟା ଡାଏରୀ ଫୁଲ୍ ହେଇସାରିଲାଣି। ଏଇଟା ଆପଣ, ମୁଁ ଏଇଟା ଡାକିଦେବି, ଆପଣ ମାନେ ଏଇଟା ମୁଁ ଡାକିଦେବି। ଦେଖନ୍ତୁ, ଗୋଟେ 369 ଟେକ୍ନିକ୍ କରିଥିଲି, ଖାଲି ଲେଖିଥିଲି thank you universe, thank you universe, I am money magnet, I love money, I have more money. ଏଇଟା ବି ଗୋଟେ କରିଥିଲି, 369 ଟେକ୍ନିକ୍ କରିଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଲେଖିଛି। ବହୁତ ମୁଁ ପ୍ରାକ୍ଟିସ୍ କରିଛି, ବହୁତ ମୁଁ କିଛି ବହୁତ କିଛି ଲେଖିଛି। ମୁଁ ପଢ଼ି ଦେଉଛି, ଲେଖା ହେଇଛି, ମୁଁ ପଢ଼ି ଦେଉଛି ଯାହା ଯାହା ମୁଁ ପ୍ରାକ୍ଟିସ୍ କରିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଲେଖିଛି। ଗୋଟେ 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 ପେଜ୍ ପୁରା ଫୁଲ୍ କରିଦିଏ ଲେଖିକି। ସେମିତି କିଛି ହିସାବ କରେନି ଯେ ଏତିକି ଥର ଲେଖା ହେବ କି ଏତିକି ଥର ଲେଖା ହେବ, ଏଇଟା 11 ଥର ଲେଖିବି, ଏଇଟା ନା। ମୋର ଇଚ୍ଛା ହେଲା ମାନେ ଗୋଟେ ବସିଲି ମାନେ ବସିକି ପୁରା 2-3 ପେଜ୍ ଲେଖିଦେଲି। ହିସାବ କଲା ମାନେ କ'ଣ କି ଗୋଟେ ମାନେ ଟାସ୍କ ପୂରଣ କଲା ଭଳି ଲାଗେ। ଯଦି 11 ଥର, 21 ଥର ଏମିତି ଗୋଟେ ମାନେ ଆସିଯିବ, ସିଏ ତ ଗୋଟେ ଅଲଗା ଟେକ୍ନିକ୍। 21 ଥର ଲେଖିବା, 11 ଥର ଲେଖିବା, ସେ ଗୋଟେ ଟେକ୍ନିକ୍। କିନ୍ତୁ ଯେତେବେଳେ ମୁଁ ଫ୍ରିରେ ବସିଥିବି, ବସିକି 2-3 ପେଜ୍ ଲେଖିଦେବି, ସେ ଗୋଟେ। ଦେଖନ୍ତୁ, ଏଇଟା ବି ଆପଣ ସ୍କ୍ରିନସଟ୍ ମାରିକି ବି ଲେଖିପାରିବେ। ମୁଁ ଯେଉଁଟା ଲେଖିଛି ପଢ଼ି ଦେଉଛି, ଦେଖନ୍ତୁ। ମୁଁ ୟୁନିଭର୍ସଙ୍କ ସାହାଯ୍ୟରେ ସବୁ କାମ କରିପାରୁଛି, କାହିଁକି ନା ସେ ମୋତେ ସାହାଯ୍ୟ କରୁଛନ୍ତି ଓ ଶକ୍ତି ଦେଉଛନ୍ତି। I can do everything with the help of universe because universe is working out for me. Working out for me. ୟୁନିଭର୍ସକୁ ଚିଠି ଲେଖିଛି, ୟୁନିଭର୍ସକୁ ଚିଠି ଲେଖିଛି। ଦେଖନ୍ତୁ, ଚିଠି ଲେଖିଛି। ମୋର ବହୁତ ଜିନିଷ ମୋର କମ୍ପ୍ଲିଟ୍ ହେଇଯାଇଛି, ପୂରଣ ହେଇଯାଇଛି ବହୁତ ମୋର ସବୁ। Thank you so much universe, I am great successful life coach, thank you, thank you, thank you, thank you so much. ବହୁତ ଲେଖା ହେଇଛି। ମୁଁ ଯାହାକୁ ଟଚ୍ କରୁଛି, thank you so much universe. ମୁଁ ଯାହା ଟଚ୍ କରୁଛି, ଯାହା ଟଚ୍ କରୁଛି ସବୁ ସୁନା ହେଇଯାଉଛି। ମୁଁ ଯାହାକୁ ଟଚ୍ କରୁଛି ସବୁ ସୁନା ହେଇଯାଉଛି। ମୁଁ ଯାହାକୁ ଟଚ୍ କରୁଛି ସବୁ ସୁନା ହେଇଯାଉଛି। Everything I touch turns into gold. ସବୁ ମୁଁ ବହୁତ ଏଠି ସ୍କ୍ରିପ୍ଟିଂ କରିଛି କ୍ୟାରିୟର ପାଇଁ। ମୁଁ ମୋ କ୍ୟାରିୟର ପାଇଁ ସ୍କ୍ରିପ୍ଟିଂ କରିଛି ଯେ କ୍ୟାରିୟର ପାଇଁ ସ୍କ୍ରିପ୍ଟିଂ କରିଛି। ଆପଣ ସ୍କ୍ରିନସଟ୍ ମାରିକି ବି ଲେଖିପାରିବେ, ରଖିପାରିବେ ସ୍କ୍ରିନସଟ୍। ତଥାପି ମୁଁ ପଢ଼ି ଦେଉଛି, ଆପଣମାନେ ଟିକେ ଶୁଣିବେ। My dear universe, thank you so much. My dear universe, I love you and I love you and I like you very much. Thank you, thank you, thank you, thank you. I love you. My dear universe, ମୋର ଏହି ସକ୍ସେସ୍ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇଟା କିନ୍ତୁ ମୁଁ ଲେଖିଥିଲି 11 ମସିହାରେ। ମୁଁ ଏଇଟା ମୁଁ ଲେଖିଥିଲି 11/2023 ମସିହାରେ ଲେଖିଥିଲି, ମାନେ 2023 ନଭେମ୍ବରରେ 27, ଏଇଠି ଲେଖିପାରିବେ, 27/11/2023ରେ ମୁଁ ଏଇଟା ସ୍କ୍ରିପ୍ଟିଂ ଲେଖିଥିଲି। ପଢ଼ି ଦେଉଛି, ମୋର ସବୁ ମାନେ ପୂରଣ ହେଇସାରିଛି। ମାଇ ଡିଅର୍ ୟୁନିଭର୍ସ, ମୋର ଏଇ ସକ୍ସେସ୍ ପାଇଁ ତୁମକୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ବଡ଼ ସକ୍ସେସଫୁଲ୍ ଲାଇଫ୍ କୋଚ୍ କରିଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ମୋର LOA ପାଠକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସବୁ ମାଆମାନେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଓଡ଼ିଶାର ମାଆମାନେ ମୋ ପାଠ ଶୁଣିକି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଯେଉଁ ମ୍ୟାଜିକ୍ ମିରାକିଲ୍ ପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି, ଧନ୍ୟବାଦ। ଏତେ ସୁନ୍ଦର ଓ ଏତେ ମ୍ୟାଜିକାଲ୍ ମିରାକିଲ୍ ଜ୍ଞାନ ମୋତେ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି, କୃତଜ୍ଞତା ଜଣାଉଛି। ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୃପାମୟ, ହେ କରୁଣାମୟ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ କୃପାମୟ, ହେ କରୁଣାମୟ, ତୁମର ଏହି ପବିତ୍ର ଜ୍ଞାନକୁ ମୁଁ ସବୁ ଓଡ଼ିଶାର ମାଆମାନଙ୍କୁ, ସବୁ ଓଡ଼ିଶାର ବାପାମାନଙ୍କୁ ମୁଁ ଦେଇପାରୁଛି। ଆଉ ସେମାନଙ୍କର ସକ୍ସେସ୍ ଷ୍ଟୋରି ମୋ ପାଖକୁ ବହୁତ ଆସୁଛି। ଆପଣଙ୍କ ଜ୍ଞାନ ମାଧ୍ୟମରେ ସେମାନଙ୍କର ସକ୍ସେସ୍ ଷ୍ଟୋରି ମୋ ପାଖକୁ ବହୁତ ଆସୁଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର ଏହି ପବିତ୍ର ଜ୍ଞାନକୁ ମୁଁ ଓଡ଼ିଶାର ସମସ୍ତଙ୍କ ପାଖକୁ ପଠାଇ ପାରିଛି, ସେଥିପାଇଁ ମୁଁ ମୋ ନିଜକୁ ବହୁତ ଗର୍ବିତ କରୁଛି। Thank you Prabhu, thank you so much, thank you so much, thank you so much. I love you, I love you, I love you, I love you. Yours Rina Pradhan, I am blessed. Your Rina Pradhan, I am blessed. ତାପରେ ଗୋଟେ ପଟେ ଲେଖିଛି, ମୁଁ ଯାହାକୁ ଟଚ୍ କରୁଛି ସବୁ ଜିନିଷ ସୁନା ହେଇଯାଉଛି। ମୁଁ ଯାହାକୁ ଟଚ୍ କରୁଛି ସବୁ ଜିନିଷ ସୁନା ହେଇଯାଉଛି। ଦେଖନ୍ତୁ ମୋ ମାଆ ମାନେ, ମୋର କେତେ ଖାତା ବହି ଏତିକି ଆଣିଛି, କିନ୍ତୁ ମୋର ପୁରା ଗୋଟେ ଥାକ ଭର୍ତ୍ତି। 2 ବର୍ଷ ଭିତରେ ଦେଖନ୍ତୁ, 2 ବର୍ଷ ଭିତରେ ମୁଁ କେତେ ଲେଖିଛି, ମୁଁ ପ୍ରାକ୍ଟିସ୍ କରିଛି। ସେଥିପାଇଁ ମା' ମାନେ, ଯେଉଁମାନେ ଆପଣମାନେ ଯେଉଁ 2024 ସରି ସରି ଆସୁଛି, 2025 ଆରମ୍ଭ ହେଇଯିବ ଅଳ୍ପ ଦିନ, ଅଳ୍ପ ସମୟ ଭିତରେ, ଆପଣମାନେ ଯଦି ମୋ ସହିତ କନେକ୍ଟ ହେଇ ମୋ ଭିଡ଼ିଓ ବି ଦେଖନ୍ତୁ, ମୋ ଭିଡ଼ିଓ ବି ଦେଖିକି ଆପଣ କେବଳ ଗ୍ରାଟିଚ୍ୟୁଡ଼୍ ଆଫର୍ମେସନ୍ ଲେଖିକି ଆପଣ 2025କୁ ବହୁତ ସୁନ୍ଦର କରନ୍ତୁ, ବହୁତ ସକ୍ସେସଫୁଲ୍ କରନ୍ତୁ। ପ୍ରାକ୍ଟିସ୍ କଲେ ନିଶ୍ଚୟ ପାଇବେ। ଦେଖନ୍ତୁ, ମୁଁ 11/2023 ମସିହାରେ ଲେଖିଥିଲି, ସେତେବେଳେ ମୋର 500 600 ସବସ୍କ୍ରାଇବର ଥିଲେ। ତଥାପି ମୁଁ ଲେଖିଥିଲି ଯେ I am successful life coach, ଆଉ ମୋର ସବୁ ମାଆମାନଙ୍କୁ ସକ୍ସେସ୍ ଷ୍ଟୋରିଜ୍ ମୋତେ ଦେଉଛନ୍ତି ମୋ ଜ୍ଞାନ ମାଧ୍ୟମରେ। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ଆପଣଙ୍କର ଜ୍ଞାନ, ଏଇ ପବିତ୍ର ଜ୍ଞାନ, ଏଇ ଯେଉଁ ଭଗବାନଙ୍କର ଜ୍ଞାନ, ଏଇ ଯେଉଁ ସକାରାତ୍ମକ ଜ୍ଞାନ ମୁଁ ଯେଉଁ ମୋ ଓଡ଼ିଶାରେ ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ବାବାମାନଙ୍କୁ ଯେଉଁ ପଠଉଛି, ସେମାନେ ଏଇ ଜ୍ଞାନ ମାଧ୍ୟମରେ ମୋତେ ବହୁତ ସକ୍ସେସ୍ ଷ୍ଟୋରି ଦେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଆପଣଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି। Thank you, thank you, thank you. I love you, I love you, I love you. ତଳକୁ ଲେଖିଛି, yours Rina Pradhan, I am blessed ଲେଖିଛି। 2011, 27 2023 11 ମସିହାରେ ମୁଁ ଲେଖିଥିଲି।
11 ମସିହାରେ ଲେଖିଥିଲି। ଏବେ ଆସିଲା 2024 ନଭେମ୍ବର ହେବାକୁ ବସିଲାଣି। ତା ଭିତରେ ଦେଖନ୍ତୁ, ମୁଁ ସେତେବେଳେ ତ ଭାବିଥାନ୍ତି ମୋର ତ ନାହିଁ ଏତିକି, ମୁଁ କାହିଁକି ଏମିତି ଆଗୁଆ ଲେଖିବି। ମୁଁ ସେତେବେଳେ ତ ଜାଣିନଥିଲି ଆପଣମାନେ ମୋତେ ଏତେ ପସନ୍ଦ କରିବେ ଆଉ ଏତେ ଭରି ଭରିକି ମୋତେ ସକ୍ସେସ୍ ଷ୍ଟୋରିଜ୍ ଦେବେ। କେତେ ମୋତେ ସକ୍ସେସ୍ ଷ୍ଟୋରି ଆପଣ ଦେଉଛନ୍ତି। ଯେଉଁମାନେ ମୋତେ ମୋ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ମୋ ସହିତ ପ୍ରାକ୍ଟିସ୍ କ୍ଲାସ୍ କରୁଛନ୍ତି, ସେମାନେ ବି ତ ବହୁତ ସକ୍ସେସ୍ ଷ୍ଟୋରି ଦେଉଛନ୍ତି। ଆଉ ମୋର ୟୁଟ୍ୟୁବରେ କମେଣ୍ଟରେ ବି ଆପଣମାନେ ଯେଉଁ ମୋ ୟୁଟ୍ୟୁବ୍ ବି ଦେଖିକି ଯାହା ପ୍ରାକ୍ଟିସ୍ କରୁଛନ୍ତି, କେତେ ମୋତେ ସକ୍ସେସ୍ ଷ୍ଟୋରି ଦେଉଛନ୍ତି। ମୁଁ ପଢ଼ୁଛି, ମୁଁ ସବୁ କମେଣ୍ଟ ପ୍ରାୟ ପଢ଼େ, ମୁଁ ଦେଉଛି, ମୁଁ ସବୁ କମେଣ୍ଟ ପ୍ରାୟ ପଢ଼ୁଛି, ମୁଁ ଦେଖୁଛି କେତେ ସକ୍ସେସ୍ ଷ୍ଟୋରି ଆପଣ ଦେଉଛନ୍ତି। ଗୁରୁମା, ମୋର ପଇସା ଅଟକି ଥିଲା, ମିଳିଗଲା। ଗୁରୁମା, ମୋର ଲାଇଫ୍ ପୁରା ଚେଞ୍ଜ ହେଇଯାଇଛି। ଗୁରୁମା, ମୁଁ କେତେ ଖୁସିରେ ଅଛି। ସେତେବେଳେ ତ ମୁଁ ମାନେ ସେତେବେଳେ ଜାଣିନଥିଲି ନା, କିନ୍ତୁ ଏବେ ଦେଖ, ସେ ମାନେ 2011, 2023 11 ଜିନିଷ ଏବେ ମୋର ସତ ହେଇଛି। ସେଇଟା ମାନେ ଗୋଟେ ଟର୍ମ। ଦେଖନ୍ତୁ, ତିନିଟା ଟର୍ମ ଆପଣ ମୋର ଅଛି, ସେଇଟା ବି ମୁଁ ଲେଖିଛି, ଆପଣମାନଙ୍କୁ କହିବି ତିନିଟା ଟର୍ମ କେମିତି ଆପଣ ମାନେ ମ୍ୟାନିଫେଷ୍ଟ କରିବେ ସେଇଟା ବି। ଏଇଟା ଟିକେ ଭିଡ଼ିଓ ଟିକେ ଆଜି ବଡ଼ ହେଇଯିବ, କିନ୍ତୁ ମା ମାନେ ମନ ଦେଇକି କଲେ। ଆଚ୍ଛା, ଆଉ ଗୋଟେ ଦିନ ମୁଁ ଏଇଟା ବ୍ରହ୍ମାଣ୍ଡର ସୂତ୍ର, ଆଜି ବେଶୀ ବଡ଼ ହେଇଯିବ, ଆଜି ବଡ଼ ହେଇଯିବ, ତେଣୁକରି ଗୋଟେ ଆଉ ଗୋଟେ ଭିଡ଼ିଓରେ ଟିକେ ଫ୍ରି ହେଇକି ମୁଁ ଏଇ ବ୍ରହ୍ମାଣ୍ଡର ସୂତ୍ରଟା ଆପଣଙ୍କୁ ଶିଖେଇଦେବି, ଆପଣ ବି ଲେଖିବେ। ମୁଁ ବହୁତ ପ୍ରାକ୍ଟିସ୍ କରିଛି, ଆପଣମାନେ ବିଲିଭ୍ କରନ୍ତୁ। ଯେତେବେଳେ ଆପଣମାନେ ମୋ ଅଫିସକୁ ଆସିବେ, ମୋ ଅଫିସ୍ ବୋଧେ ଅକ୍ଟୋବର ଲାଷ୍ଟ ଆଡ଼କୁ ଖୋଲା ହେବ, ଆଉ ଆପଣମାନେ ଆସିବେ, ଦଶହରାରେ ବହି ମୋର ଲଞ୍ଚ ହେବ, ଆପଣମାନେ ସେତେବେଳେ ଦେଖିବେ ମୁଁ କେତେ ମୋର ଲେଖା ଅଛି ମୋର। ଆଉ ଯାହା ଯାହା ମୁଁ ଲେଖିଥିଲି ସବୁ ମୋର ସକ୍ସେସ୍ ହେଇଛି। ଯାହା ଯାହା ମୁଁ ଲେଖିଛି, ଯେତେ ଯେତେ ଯାହା ମୁଁ ଲେଖିଛି ସବୁ ମୋର ସକ୍ସେସ୍ ହେଇଛି। ଗୋଟେ ସବୁ ଜିନିଷ ଆପଣଙ୍କୁ ଗୋଟେ ଦିନ ଗୋଟେ ଭିଡ଼ିଓରେ ଦେଖାଇ ପାରିବିନି, ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ମାନେ ଆପଣଙ୍କର ନିଜ ଉପରେ କନଫିଡେନ୍ସ ବଢ଼ିବ ଯେ ଗୁରୁମା ଯଦି ଏବେ ପୁଅ, ଝିଅ, ନାତି, ଜ୍ୱାଇଁ, ସବୁ ବନ୍ଧୁ ବାନ୍ଧବ ସବୁକୁ ସମ୍ଭାଳିକି ଯଦି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରି ମୁଁ ଯଦି ସକ୍ସେସ୍ ହେଇପାରିଲି, ତାହେଲେ ଆପଣ ମୋଠୁ ବୟସରେ କେତେ ସାନ, ଆପଣମାନେ କେତେ ସାନ ସାନ ଅଛନ୍ତି, ଆପଣ କେତେ କ'ଣ କରିପାରିବେ ଆପଣଙ୍କ ଲାଇଫ୍ରେ ଯଦି କେବଳ ପ୍ରାକ୍ଟିସ୍। ମୁଁ ସେଥିପାଇଁ ମୋର ତ ଭିଡ଼ିଓରେ ମୁଁ ସବୁ ଜିନିଷ ପକାଉଛି, ସବୁ ଜିନିଷ ମୁଁ ଭିଡ଼ିଓରେ ପକାଇଛି, ସବୁ ଆପଣ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଆଉ ମୁଁ ଯେଉଁମାନେ ପେଡ଼୍ କ୍ଲାସ୍ କରିକି ମୋ ସହିତ କ୍ଲାସ୍ କରୁଛନ୍ତି ସକାଳେ ରାତିରେ, ସେମାନେ ମୋ ସହିତ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ସେମାନଙ୍କୁ ପ୍ରାକ୍ଟିସ୍ କରାଉଛି ପ୍ରତ୍ୟେକ ଦିନ। ମୁଁ ବି ଏବେ ମୋର ବି ମୋ ଗୁରୁଙ୍କ ସହିତ ବି ମୁଁ ଏବେ ଜଡ଼ିତ ଅଛି। ମୁଁ ସକାଳୁ ଉଠିଲେ ଯେଉଁ 4 ପେଜ୍ ଲେଖିଛି, ତାଙ୍କ ପାଖରେ ବସିକି ହିଁ ମୁଁ ଲେଖେ। କାହିଁକି ନା ଗୋଟେ ଗ୍ରୁପ୍ର ଏନର୍ଜି ଅଛି, ଗ୍ରୁପ୍ ଏନର୍ଜି ଏକ୍ସଚେଞ୍ଜ ହୁଏ। ମାନେ ଆମର ଯିଏ ଗୁରୁ, ମୋର ଯିଏ ଗୁରୁ, ଯିଏ ମୋର ମେଣ୍ଟର, ତାଙ୍କର ଯେଉଁ ପଜିଟିଭ୍ ଏନର୍ଜି ମୋ ପାଖକୁ ଆସିଲା, ମୁଁ ବସିକି ଗ୍ରାଟିଚ୍ୟୁଡ଼୍ କଲି, ସ୍କ୍ରିପ୍ଟିଂ କଲି, ଆଉ ସେଠି ଗୋଟେ ମାନେ ପଜିଟିଭ୍ ମାହୋଲ ତିଆରି ହେଲା, ଯେଉଁଟାକି ଯେଉଁଟାର ଫ୍ରିକ୍ୱେନ୍ସି ଭାଇବ୍ରେସନ୍ ଗଲା ୟୁନିଭର୍ସକୁ। ପ୍ରାକ୍ଟିସ୍ ଆପଣମାନେ ବି ମୋ ସହିତ, ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ 2-3 ମାସ ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ଲାଇଫ୍ 100% ଚେଞ୍ଜ ହେଇଯିବ। 100 ନୁହେଁ, 1000% ଆପଣଙ୍କର ଚେଞ୍ଜ ହେଇଯିବ ଲାଇଫ୍। ମୁଁ କେତେ ଲେଖିଛି, ଲେଖି ଲେଖିକି ମୋର ଏବେ କେତେ ଲାଇଫ୍ ଚେଞ୍ଜ ହେଇଛି। ସବୁ ଜିନିଷ ଖାଲି ମୋର ନୁହଁ, ପୁରା ମୋ ପରିବାରର ମୋର ଲାଇଫ୍ ଚେଞ୍ଜ ହେଇଛି। ମୋ ଝିଅ ଜୋଇଁଙ୍କର ବି ଚେଞ୍ଜ ହେଇଛି। ମୋ ଝିଅମାନେ, ମୋ ପିଲାମାନେ ବାହାରେ ଅଛନ୍ତି, ତଥାପି ସେମାନେ ବହୁତ ସକ୍ସେସ୍ ପାଉଛନ୍ତି। କେମିତି ନା ମୋର ଗୋଟେ ଔରା ତିଆରି କରିସାରିଲିଣି, ମୋର ଗୋଟେ ପଜିଟିଭ୍ ଔରା ମୁଁ ତିଆରି ନିଜେ କରିସାରିଲିଣି। ତେଣୁକରି ମୋ ସହିତ ଯେଉଁମାନେ ସବୁ ଜଡ଼ିତ ହେଉଛନ୍ତି, ସେମାନେ ସବୁ ସକାରାତ୍ମକ ଶକ୍ତି ଭିତରକୁ ପଳେଇ ଆସୁଛନ୍ତି। ଆପଣମାନେ ସେମିତି ପ୍ରାକ୍ଟିସ୍ କରନ୍ତୁ, ସ୍କ୍ରିପ୍ଟିଂ ଲେଖନ୍ତୁ, ଗୋଲ୍ ତିଆରି କରନ୍ତୁ, short term goal. Short term ମାନେ ଏଇ ଗୋଟେ ସପ୍ତାହ ଭିତରେ ପୁରା 3ଟା କଲମ କରନ୍ତୁ, short term, mid term, long term. ଆପଣମାନେ ଯଦି 2025କୁ ବହୁତ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ମୋର ଅକ୍ଟୋବର 15 ପରେ ମୋର ନୂଆ କ୍ଲାସ୍ ଆରମ୍ଭ ହେବ। ଆପଣମାନେ ପୁରା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମୋ ସହିତ ପୁରା ଡିଟେଲ୍ ସର୍ଟ ଟର୍ମ ଆଉ long term, mid term goal ଆପଣ ମୋ ସହିତ ବସିକି ଲେଖିପାରିବେ।
ଲେଖିପାରିବେ। ଆଉ ମୁଁ ବି ମାନେ ଡିଜାଇନ୍ କରିଛି, ମାନେ ନୂଆ ବର୍ଷ ପାଇଁ, 2025 ପାଇଁ ମୁଁ ନିଜେ ବି ପ୍ରାକ୍ଟିସ୍ କରିବି, ଆପଣମାନେ ବି ମୋ ସହିତ ପ୍ରାକ୍ଟିସ୍ କରିପାରିବେ। ତିନିଟା ଗୋଲ୍ ତିଆରି କରିବେ, ଗୋଟେ ସର୍ଟ ଟର୍ମ, ଗୋଟେ ସପ୍ତାହ ଭିତରେ ଆପଣଙ୍କୁ କ'ଣ ଦରକାର, ଆଇସ୍କ୍ରିମ୍ଟେ ଦରକାର, ଡ୍ରେସ୍ଟେ ଦରକାର। ଆଉ ମିଡ଼୍ ଟର୍ମ, ମିଡ଼୍ ଟର୍ମ ମାନେ ଗୋଟେ ମାନେ 6 ମାସ, 3 ମାସରୁ 6 ମାସ ଭିତରେ କ'ଣ କ'ଣ ଆପଣଙ୍କୁ ଦରକାର। ମିଡ଼୍ ଟର୍ମରେ ଆପଣଙ୍କର ଦରକାର, ଆପଣଙ୍କର ଇନକମ୍ ଅବିକା ଅଛି 10,000, ଆପଣଙ୍କର 20,000 ଦରକାର। ଆଉ ତାପରେ ଲଙ୍ଗ୍ ଟର୍ମକୁ ଯିବେ। ଲଙ୍ଗ୍ ଟର୍ମରେ ଆପଣଙ୍କର ଦରକାର, ଏବେ ମିଡ଼୍ ଟର୍ମରେ ଧର 20,000 ଆପଣ ଇନକମ୍ ହେଲା, ଲଙ୍ଗ୍ ଟର୍ମରେ ଆପଣ ଲେଖିବେ ଲକ୍ଷେ, ମୋର ମନ୍ଥଲି ଇନକମ୍ ଲକ୍ଷେ କି 2 ଲକ୍ଷ ଆପଣ ଲେଖିବେ। ଧୀରେ ଧୀରେ ଆମେ ବଢ଼ିବା, ସେଇଟା ଲେଖିବେ। ମାନେ ସେଇ ସବୁ ପ୍ଲାନ୍ କେମିତି ଟେବୁଲ୍ କରାଯାଏ, କେମିତି କ'ଣ ଲ ଅଫ୍ ଆଟ୍ରାକ୍ସନ୍ରେ କରାଯାଏ, ମୁଁ ଡିଟେଲ୍ ଆପଣମାନଙ୍କୁ ଶିଖେଇବି। ନୂଆ ବର୍ଷ ପାଇଁ ସେ ଗୋଟେ ଅଲଗା କୋର୍ସ ତିଆରି କରିବି। ଅଫଲାଇନ୍ ବି ମୋ ଅଫିସରେ ବି ମୁଁ ସେଇଟା ଶିଖେଇବି ଆଉ ଅନଲାଇନ୍ରେ ବି ଆପଣମାନଙ୍କୁ ଶିଖେଇବି। ତେଣୁକରି ଯେଉଁମାନେ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ମୋ ନମ୍ବରଟା ମୁଁ ଡାକି ଦେଉଛି, ଆପଣମାନେ ମୋ ସହିତ ବି ଜଡ଼ିତ ହେଇପାରିବେ। ମୋ ନମ୍ବରଟା ଡାକି ଦେଉଛି, ଆପଣମାନେ ମୋ ସହିତ କନେକ୍ଟ ହେଇକି ପ୍ରାକ୍ଟିସ୍ ବି କରିପାରିବେ। ଏଇଟା ମୋର ରିଜ୍ୟୁମ୍, ଏଇଟା ମୋର ରିଜ୍ୟୁମ୍। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631, 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ। ମୁଁ ଫୋନ୍ଟା ଏତେ ଉଠାଉନି, କାରଣ ମୋତେ ସମୟ ହେଉନି ଫୋନ୍ ଉଠାଇବା ପାଇଁ। ଆପଣ କେବଳ ହ୍ୱାଟ୍ସଅପ୍ କରିକି ମେସେଜ୍ କରିପାରିବେ। ଆଉ ଯଦି ବି ଡେରି ହୁଏ, ଗୋଟେ ଦିନ 2 ଦିନ ଯଦି ଡେରି ହେଇଯାଏ, ତାହେଲେ କିଛି ବ୍ୟସ୍ତ ନାହିଁ। ମେସେଜ୍ କିନ୍ତୁ ଯେମିତି ହଉ ମୁଁ ଦେଖେ, ସମସ୍ତଙ୍କର ରିପ୍ଲାଏ ଦିଏ। ଆପଣମାନେ ମୋ ସହିତ କନେକ୍ଟ ହେଇକି ଆପଣଙ୍କ ଲାଇଫ୍କୁ ବହୁତ ସୁନ୍ଦର କରନ୍ତୁ। ଆଉ ମୁଁ କହିବି, ମୋର ହୃଦୟର ସହିତ ଆପଣଙ୍କୁ କହିବି, ଆପଣ ମିଲିୟନାର ହୁଅନ୍ତୁ। ମୋର ସବୁ ଓଡ଼ିଶା ମାଆ ମାନେ ମିଲିୟନାର ହୁଅନ୍ତୁ, ମିଲିୟନାର ହୁଅନ୍ତୁ, ମିଲିୟନାର ହୁଅନ୍ତୁ, ମିଲିୟନାର ହୁଅନ୍ତୁ, millionaire, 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 millionaire. ମୁଁ ଗୋଟିଏ ମିଲିୟନାର ହେଲେ ମୋ ଓଡ଼ିଶା ଧନୀ ହେବନି, ସବୁ ମାଆ ମାନେ ମିଲିୟନାର ହେବାକୁ ପଡ଼ିବ। ମିଲିୟନାର ହୁଅନ୍ତୁ, ଧନୀ ହୁଅନ୍ତୁ, ଆମ ଓଡ଼ିଶା ବି ଧନୀ ହେବ। Thank you so much, thank you. God bless you, God bless you, God bless you, God bless you.